ହ୍ୟାଲୋ ଗାଇଜ୍, ଆଜି ଆମେ ଯିବା ମାର୍କେଟ ବିଲ୍ଡିଂ ବୁଲତେ। ବୁଲତେ କ'ଣ ମାନେ ଜିନିଷ କିଣିବା କିଣି କରିବାକୁ ଯିବା। ଆଉ ମୁଁ ତ ବୁଝିପାରୁନି ମାର୍କେଟ ବିଲ୍ଡିଂର ମୁଁ କ'ଣ ଦେଖେଇମି। ସମସ୍ତେ ତ ଆସିଥିବେ, ସମସ୍ତେ ବୁଲୁଥିବେ, ସେଇ ତ ମାର୍କେଟ, ସେଇ ସବୁ ଜିନିଷ ସେଇଆକୁ ହିଁ ଦେଖେଇବା। କିନ୍ତୁ ମୋ ମାଉସୀର ପା ହେଭି ଡିମାଣ୍ଡ ଅଛି, ସବୁ ଯାଇକି ମାର୍କେଟ ବିଲ୍ଡିଂର ଭ୍ଲଗ୍ କରୁଛନ୍ତି, ତୁ ବି ଯାଇକି ସେଠି ଭ୍ଲଗ୍ କର। ମାନେ ମୁଁ ତ ବୁଝିପାରୁନି ମୁଁ ସେଠି କ'ଣ ଦେଖିବି। ଆଜି ନମ୍ରତାର ଡ୍ରେସ୍ ଆଉ ତା ଜେଜେମାଙ୍କ ପାଇଁ ସ୍ୱେଟର କିଣିବା ପାଇଁ ଆମେ ଯାଇଥିଲୁ। ତ ଚାଲନ୍ତୁ ସେଗୁଡ଼ାକ ଦେଖିବା। ଆପଣମାନେ ସମସ୍ତେ ଭ୍ଲଗ୍ର ମଜା ନିଅନ୍ତୁ ଆଉ ମୋତେ ଢେର ସାରା ଭଲ ପାଇବା ଦେଇ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ପ୍ରଥମେ ନମ୍ରତା କହିଲେ ସେ ବୟନିକାରୁ କିଣିବ ବୋଲି, ତ ସେଥିପାଇଁ ବୟନିକା ଆମେ ଯାଇଥିଲୁ। କିନ୍ତୁ ସେଟାର ରେଟ୍ ଦେଖିକି ଆମର ହାର୍ଟ ଆଟାକ୍ ହେଇଯିବ ବୋଲି ଲାଗିଲା। ମୋତେ ଲାଗିଲା ନମ୍ରତା ମୋ କିଡ଼ନୀ ହିଁ ବିକିଦେବ। ସେଠି ମୁଁ ଟାଣି ଟାଣିକି ତାକୁ ନେଇ ଆଇଲି।
5115।
ସେଇଠୁ ଆମେ ଆମ ଔକାତ ଭିତରେ ଥିବା ଗୋଟେ ଦୋକାନକୁ ବସିଗଲୁ। ଏ କଣ୍ଢେଇର ଚୁଟି ମୋ ଚୁଟି ଠାରୁ ଅଧିକା ଲମ୍ବା। ଏଇ ଦୋକାନରେ ଭେରାଇଟି ପ୍ରକାର ଜିନିଷର ଆଭେଲେବିଲିଟି ଅଛି, ଆପଣମାନେ ଆସିପାରିବେ। ବହୁତ ସୁନ୍ଦର ହେଇଥିଲା। ତ ଯେମିତିକି ନମ୍ରତାକୁ ସମ୍ବଲପୁରୀ ଡ୍ରେସ୍ ହିଁ ନେବାର ଥିଲା, ତ ଦିଦି ତାକୁ ବହୁତ ସାରା ଡ୍ରେସ୍ ଦେଖେଇଲେ, ତ ତା ଦେହରୁ ତାକୁ ଏଇ ଡ୍ରେସ୍ଟା ହିଁ ପସନ୍ଦ ହେଲା।
25ର 10% କେତେ ହେଉଛି?
ଡ୍ରେସ୍ ପାଇଁ ଏଠି ଆମକୁ 10% ଡିସକାଉଣ୍ଟ ହେଇଦେଲେ। ତ ତା ଡ୍ରେସ୍ କିଣି ସାରି ଆମେ ଏବେ ଚାଲିଲୁ ତା ଜେଜେମାଙ୍କ ପାଇଁ ସ୍ୱେଟର କିଣିବା ପାଇଁ। ବହୁତ ସାରା ଦୋକାନ ବୁଲି ସାରିବା ପରେ ଆମକୁ ଏଇଠି ହିଁ ଭଲ ଲାଗିଲା ସ୍ୱେଟରଟା, ତ ଏଇଠି ହିଁ ଆମେ ନେଲୁ ସ୍ୱେଟର। ମୋ ହିସାବରେ ତ ଅଙ୍କଲ ବହୁତ ଠିକ୍ଠାକ୍ ରେଟ୍ ହିଁ ଲଗେଇଥିଲେ, ତ ମୁଁ ବି ଆପଣମାନଙ୍କୁ କହୁଛି, ଏଇଠୁ ଆପଣମାନେ ବି ନିଅନ୍ତୁ। ତ ମାର୍କେଟ ବିଲ୍ଡିଂରେ ବେସିକାଲି ଆପଣମାନେ ଯାହା ବି ଖୋଜିବେ, ଜୋତା ଛୋଟା ଠାରୁ ଆରମ୍ଭ କରି କସ୍ମେଟିକ୍ସ ଯାଏଁ ସବୁ କିଛି ଆପଣଙ୍କୁ ମିଳିଯିବ। ସନ୍ଧ୍ୟାବେଳେ ମାର୍କେଟ ବିଲ୍ଡିଂ ଟିକେ ଅଧିକା ଭିଡ଼ ରହେ। ତ ମୁଁ ଯେତେବେଳେ ମାର୍କେଟ ବିଲ୍ଡିଂ ନା ପ୍ରଥମେ ଶୁଣିଥିଲି, ଭାବିଥିଲି ଗୋଟେ ବଡ଼ ବିଲ୍ଡିଂଟେ, ମାନେ ଗୋଟେ ବହୁତ ବଡ଼ ସପିଂ ମଲ୍ ଟାଇପ୍ର ହେଇଥିବ। କିନ୍ତୁ ଏଟା ଆମର ଗାଁରେ ଯେମିତି ମାର୍କେଟ ରୁହେ ସେମିତି, କିନ୍ତୁ ବହୁତ ସାରା ଟିକେ ମାନେ ବହୁତ ଜାଗାରେ ହେଇଛି, ଆଉ ସେଥିପାଇଁ ବେଶୀ ବଡ଼ ଅଛି, ତ ମାର୍କେଟ ବିଲ୍ଡିଂ ତା ନାଁ ହେଇଯାଇଛି। ଆଉ ଆଶା କରୁଛି ମୋ ମାଉସୀର ସବୁ ଡାଉଟ୍ କ୍ଲିୟର୍ ହେଇଯାଇଥିବ କି ମାର୍କେଟ ବିଲ୍ଡିଂରେ କ'ଣ କ'ଣ ଅଛି, କ'ଣ ନାହିଁ। ମୁଁ ତ ସବୁ କିଛି ଦେଖେଇ ପାରିନି, ଫେର୍ ବି ଭାବୁଛି ଆପଣମାନଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ତ ଏବେ ଆମେ ଫେରୁଛୁ ଆମ ୟୁନିଭର୍ସିଟିକୁ। ଆମ ୟୁନିଭର୍ସିଟି ଆଜି ବହୁତ ସୁନ୍ଦର ସଜା ହେଇଥିଲା ଷ୍ଟୁଡେଣ୍ଟ ଗ୍ଲୋବାଲ୍ ସମିଟ୍ ପାଇଁ। ଏତିକି ସଜାସଜି ମୋ ବାହାଘର ହେବ କି ନାହିଁ ସନ୍ଦେହ। ଆମ କଲେଜ ତ ବହୁତ ସୁନ୍ଦର ଦେଖାଯାଉଥିଲା। ଦେଖନ୍ତୁ, ଆମର କିଏ ଦେଖା ହେଲେ ବାଟରେ।
ଭଲ ବି ଫଟୋ ଉଠା ଦିଶିଲା ଭଳିଆ।
କିଏ ଏବେ ଥରଟେ ଉଠେରେ।
ନାନା।
ହଉଛି କଣ ଏଠି? କଣ ତୁ କହିପାରିବୁନି ଆଉ?
ଏଆଇ ଉପରେ ଗୋଟେ କନଫରେନ୍ସ ହବ।
ବ୍ଲଗରେ ପଢିବା ଆଜି ପ୍ରଶାନ୍ତ।
ନା, ବ୍ଲଗରେ ପକା ନା।
ପଢିବ ତ।
ତମେ ଏତେ ସୁନ୍ଦର ଦେଖାଯାଉଛ, ବ୍ଲଗରେ କେମିତି ନ ପକେଇବା?
ଆମେ ସୁନ୍ଦର ଦେଖାଯାଉନୁ, ତୁମର ତାଙ୍କର କର।
ଆମ ତାଙ୍କେ ଆସିନାହାନ୍ତି ବା। ଆମେ ବେଶୀ ଡିମାଣ୍ଡ ନା, 20 ଟଙ୍କାର ଖାଇବା ଦେଲେ ବି ମୋ ପେଟ ଫୁଲ ହେଇଯିବ। ପ୍ରଶାନ୍ତ ଆଜି ଆମକୁ ଖାଇବାକୁ ଦେବେ, ତ ଚାଲିଲୁ ଆଜି ଆମେ ଖାଇବାକୁ। ଆଉ ତମେମାନେ ବି ଯାଅ, ଖାଇ ପିଇକି ଶୋଇପଡ଼, ରାତି ହେଇଗଲାଣି, ଆଉ କ'ଣ କରିବା? ଆଉ ଭ୍ଲଗ୍ ନାହିଁ। ରହିଲି, ବାଏ ବାଏ, ଗୁଡ୍ ନାଇଟ୍, Jay Jagannath, see you in next vlog.